କୋରାପୁଟିଆ ହେଉଛି ଗୋଟେ ପରିଚୟ। କୋରାପୁଟିଆ ଜନ ସୁରକ୍ଷା ସଂଘ ସେ ଜଲ, ଜଙ୍ଗଲ, ଜମି, ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ଲଢ଼େଇ କରୁଛି। ତ ଆଜି ବିଶେଷ କରି ଜାନିଗୁଡ଼ାରେ ଏଇଥିପାଇଁ ରଖାହେଲା ଯେ କୋରାପୁଟର ବିକାଶ, କୋରାପୁଟର ଉନ୍ନତି ଯଦି ଆମେ କରିବା, ତାହେଲେ କୋରାପୁଟର ସହଭାଗିତାରେ ଆମେ କରିପାରିବା। ତେଣୁ ଆଜି ରାସ୍ତା କଡ଼ରେ ଜାନିଗୁଡ଼ା ପଡ଼ୁଥିବାରୁ ଆମେ ଜାନିଗୁଡ଼ାକୁ ଚୟନ କରିଥିଲୁ, ଯେଉଁଟାକି ଆଜି କୋରାପୁଟ ଜିଲ୍ଲାରେ ଗୁଡ଼ାଏ ସମସ୍ୟା ଦେଖାଯାଉଛି, ଯେଉଁଟାକି ଆପଣମାନଙ୍କ ମାଧ୍ୟମରେ ଆମେ ଜାଣିପାରିଲୁ କି କନିଷ୍ଠ ନିଯୁକ୍ତି ଯେଉଁ ଜିଲ୍ଲା ଭିତ୍ତିକ ହେବା ପାଇଁ ମଧ୍ୟ ଜିଲ୍ଲା ପରିଷଦ ତାକୁ ଅଗ୍ରାହ୍ୟ କରିଦେଇଛି। ଆଜି ସରପଞ୍ଚ ସଂଘକୁ, ସମିତି ମେମ୍ବରମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ମଧ୍ୟ ତାଙ୍କର ଲେଖା ମାଧ୍ୟମରେ ସରକାରକୁ ଜଣାଇଛନ୍ତି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟିଏ ବାର୍ତ୍ତା ଦେବି, କୋରାପୁଟ ଜିଲ୍ଲାର ବିକାଶ ପାଇଁ ଆଜି କୋରାପୁଟିଆ ଜନସୁରକ୍ଷା ସଂଘ ଏ ଜିଲ୍ଲାକୁ, ଏ ରାଜ୍ୟକୁ ଯେଉଁ ପର୍ଯ୍ୟନ୍ତ ପେସା ଆଇନ ଆସିନାହିଁ, ସେ ପର୍ଯ୍ୟନ୍ତ ଆମେ ବଳବତ୍ତର ସମସ୍ତ ଶକ୍ତିକୁ ପୁଞ୍ଜୀଭୂତ ଭାବରେ ଆମେ ସଂଗ୍ରହ କରି ଏ ସଂଗଠନ ମାଧ୍ୟମରେ ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ମଧ୍ୟ କେବେ ପଛଘୁଞ୍ଚା ଦେବୁ ନାହିଁ।
ଏଥିରେ କେତେଟା ସଂଘ ଯୋଗଦାନ?
ୟା ପୂର୍ବରୁ ଯେଉଁ ସମୟରେ ଆମେ ସଂଗଠନ ଆରମ୍ଭ କରିଥିଲୁ 2011ରେ, ଆମକୁ କୋରାପୁଟ ଜିଲ୍ଲାର ସଂଗଠନ ବ୍ୟତୀତ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ମଧ୍ୟ ଆମକୁ 37,000ରୁ ଅଧିକା ଜନସମର୍ଥନ ଆମେ ପାଇଥିଲୁ, ଯେଉଁ ଟାଇମରେ ଆମେ କି କୋରାପୁଟ ଜିଲ୍ଲାକୁ ଏକ ସ୍ୱତନ୍ତ୍ର ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ ରୂପେ ଘୋଷଣା କରାଯାଉ ବୋଲିକରି କଲେକ୍ଟରଙ୍କ ଜରିଆରେ ଆମେ ଆପଣଙ୍କର ମହାମହିମ ରାଷ୍ଟ୍ରପତିକୁ ମଧ୍ୟ ଆମେ ଦାବିପତ୍ର ଦେଇଛୁ। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆପଣଙ୍କ ମାଧ୍ୟମ ଆମେ ଜାଣିବା ପାଇଁ ପାଉଛୁ ଯେ କୋରାପୁଟ ଜିଲ୍ଲା ଏକ ପ୍ରକଳ୍ପ ବହୁଳ ଜିଲ୍ଲା। ଏଠାରେ ଆପଣଙ୍କର ହାଲ ଅଛି, ଏଠାରେ ଆପଣଙ୍କର ନାଲକୋ ଅଛି, ଉପର କଲାବ ଅଛି, ବିଭିନ୍ନ ପ୍ରକାର ଏଠି ପ୍ରକଳ୍ପ ଗଢ଼ି ଉଠିଛି। କିନ୍ତୁ ଏଠିକାର ପିଲାମାନେ ପଡ଼ୋଶୀ ରାଜ୍ୟରେ ଦାଦନ ଯାଇକରି ଶବ ହେଇକରି କରୁଛନ୍ତି। ତାର ପ୍ରତିବାଦ କରିବା ପାଇଁ ଆଜି କୋରାପୁଟିଆ ଜନସୁରକ୍ଷା ସଂଘ ଜନ୍ମ ନେଇଛି। ଆପଣମାନଙ୍କୁ ନ୍ୟାୟ ଦେବ ବୋଲିକରି ମୁଁ ଆଶା ରଖିବି।
ଆଜି କୋରାପୁଟ ଜନସୁରକ୍ଷା ସଂଘର ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ଆଜି କୋରାପୁଟ ଜନସୁରକ୍ଷା ସଂଘର ସମ୍ପାଦକ ଭାବରେ ମୋତେ ସମସ୍ତେ ନିର୍ବାଚିତ କରିଛନ୍ତି। ଦେଖନ୍ତୁ, ଭାରତବର୍ଷ ସ୍ୱାଧୀନ ହେଇକି 78 ବର୍ଷ ବିତିଗଲା ପରେ ମଧ୍ୟ କୋରାପୁଟ ଅଞ୍ଚଳ, କୋରାପୁଟବାସୀ ଯେଉଁ ଭଳିଆ ସ୍ଥିତିରେ ଆମେ ଅଛୁ, ଯାହାଫଳରେ କି ସାମ୍ବିଧାନିକ ୱେରେ ସାମ୍ବିଧାନିକର ଯାହା ମୌଳିକ ଅଧିକାର ଅଛି, ସେଇ ମୌଳିକ ଅଧିକାରରୁ ପାଇବାରୁ ଆମେ ବଞ୍ଚିତ ହେଇକି ଅଛୁ। ତ ଆମର କୋରାପୁଟ ଜନସୁରକ୍ଷା ସଂଘର କର୍ତ୍ତବ୍ୟ କାର୍ଯ୍ୟକ୍ରମ ହେଉଛି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକଜୁଟ ହେଇକରି କୋରାପୁଟ ମାଟିକୁ ବଞ୍ଚାଇବା ପାଇଁ, ଏ କୋରାପୁଟ ସମାଜକୁ ଏକଜୁଟ କରି ଆଗକୁ ବଢ଼ାଇବା ପାଇଁ, ସ୍ୱାଧୀନତା ଦେବା ପାଇଁ, ତାପରେ ଡେଭଲପମେଣ୍ଟ କରିବା ପାଇଁ ଆମେ